କଟକ ଜିଲ୍ଲା ଜାତମୁଣ୍ଡିଆଠାରେ ବାଙ୍କି ଉପଜିଲ୍ଲାପାଳଙ୍କ ସରକାରୀ ନାଲିବତୀ ଗାଡ଼ି ଡ୍ରାଇଭରଙ୍କ ଦବଙ୍ଗଗିରି। ଉପଜିଲ୍ଲାପାଳଙ୍କ ଗାଡ଼ି ନେଇ ରାତିରେ ବାଲି ଟ୍ରକରୁ ଚାନ୍ଦା ଆଦାୟ ଅଭିଯୋଗ। ହାତରେ ପାଇପ୍ ଧରି ଧମକାଇବା ସହିତ କାଗଜପତ୍ର ମାଗି ଚାନ୍ଦା ଆଦାୟ କରୁଥିଲେ। ଉପଜିଲ୍ଲାପାଳ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଏପରି କରିଥିବା ସୂଚନା। ଘଟଣା ପରେ ଅଭିଯୁକ୍ତ ଡ୍ରାଇଭରକୁ ବିଦା କରାଯାଇଛି ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। କଟକ ଜିଲ୍ଲା ଜାତମୁଣ୍ଡିଆଠାରେ ବାଙ୍କି ଉପଜିଲ୍ଲାପାଳଙ୍କ ସରକାରୀ ନାଲିବତୀ ଡ୍ରାଇଭରଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ଗାଡ଼ି ନେଇ ରାତିରେ ବାଲି ଟ୍ରକରୁ ଚାନ୍ଦା ଆଦାୟ କରୁଥିଲେ। ହାତରେ ପାଇପ୍ ଧରି ଧମକାଇବା ସହିତ କାଗଜପତ୍ର ମାଗି ଚାନ୍ଦା ଆଦାୟ କରୁଥିଲେ। ଉପଜିଲ୍ଲାପାଳ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ଏପରି କରିଥିବା ସୂଚନା। ଘଟଣା ପରେ ଅଭିଯୁକ୍ତ ଡ୍ରାଇଭରକୁ ବିଦା କରାଯାଇଛି ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। କଟକ ଜିଲ୍ଲା ବାଙ୍କିରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।